ସାବିତ୍ରୀ ତ୍ୱଂ ବେଦମାତା ବ୍ରହ୍ମଦେହ ସମାଶ୍ରିତା ଯଜ୍ଞୋତ୍ସବ ବିବାହେଷୁ କ୍ଷମଂ କୁରୁ ନମସ୍ତୁତେ। ଆଜି ପବିତ୍ର ସାବିତ୍ରୀ ଅମାବାସ୍ୟା। ଆଜିର ଦିନରେ ମଦ୍ର ଦେଶର ନରପତି ଅଶ୍ୱପତିଙ୍କ କନ୍ୟା ସାବିତ୍ରୀ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରି ତାଙ୍କର ଅଳ୍ପାୟୁ ଥିବା ସ୍ୱାମୀ ସତ୍ୟବାନଙ୍କ ଜୀବନ ଫେରି ପାଇଥିଲେ। ସେହି ଦିନକୁ ମନେ ରଖିବା ପାଇଁ ପୁରାଣ କାଳରୁ କିମ୍ବଦନ୍ତୀ ଅନୁସାରେ ଯୁଗ ଯୁଗ ଧରି ସଧବା ସ୍ତ୍ରୀ ଲୋକମାନେ ତାଙ୍କର ପତିଙ୍କର ଦୀର୍ଘ ଜୀବନ କାମନା କରି ଆଜି ଦିନରେ ସାବିତ୍ରୀ ଉପାସ ରଖିଥାନ୍ତି। ସେହିଭଳି ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ସକାଳ 8ଟାରେ ଲକ୍ଷ୍ମୀନାରାୟଣଙ୍କ ପୂଜା ଆରମ୍ଭ କରି ତାପରେ ପୂଜା ବ୍ରତଧାରୀମାନଙ୍କର ପୂଜା ଆରମ୍ଭ କରାଯାଇଥିଲା। ବହି ସାବିତ୍ରୀ ପୁରାଣ ବହି ପଢ଼ା ହେଲା। ତାପରେ ବ୍ରତଧାରୀମାନେ ଦୀର୍ଘ ସମୟ ଧରି ଏଠାରେ ପୂଜା କରୁଥିଲେ।